ଝିଅକୁ ଦେଖାଇଲେ, ମା ସହିତ ବାହା କଲେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଝିଅକୁ ଦେଖାଇଲେ, କିନ୍ତୁ ବିଧବା ମାକୁ ବାହା କରାଇଥିଲେ। ଯେତେବେଳେ ବାହା ହେବା ପାଇଁ ପୁଅଟି ଝିଅ ଦେଖିବାକୁ ଯାଇଥିଲା, ସେତେବେଳେ 20 ବର୍ଷ ଝିଅକୁ ଦେଖାଇଥିଲେ। ଝିଅଟି ଦେଖିବାକୁ ସୁନ୍ଦର ଥିଲା। ଝିଅକୁ ବାହା ହେବା ପାଇଁ ପୁଅ ରାଜି ହୋଇଥିଲା। ପରିବାର ପକ୍ଷରୁ ପ୍ରସ୍ତାବଟି ଆଗକୁ ବଢ଼ିଲା। ବିବାହ ତାରିଖ ମଧ୍ୟ ସ୍ଥିର ହୋଇଗଲା। ବାହା ହେବା ପାଇଁ ପୁଅ ବାଜା ବାଣ ରୋଷଣୀ କରି ଝିଅ ଘରେ ପହଞ୍ଚିଥିଲା। ବିବାହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ମଧ୍ୟ ହୋଇଗଲା। ବେଦୀ ଉପରକୁ ଉଭୟ ପୁଅ ଝିଅ ଆସି ପହଞ୍ଚିଥିଲେ। ହଠାତ୍ ପୁଅ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ମୁଁ ଯେଉଁ ଝିଅକୁ ଦେଖିଥିଲି, ବୋଧ ହୁଏ ଏ ସେହି ଝିଅ ନୁହେଁ। ବେଦୀ ଉପରେ ପୁଅ ଝିଅର ମୁହଁ ଦେଖିବାକୁ ବାଧ୍ୟ କରିଥିଲା। ପରିବାର ପକ୍ଷରୁ ଏହାକୁ ବାରଣ କରାଯାଇଥିଲା, କିନ୍ତୁ ପୁଅ ଜିଦ୍ ଧରିବାରୁ ଶେଷରେ ମୁହଁ ଦେଖାଇଥିଲା ପୁଅ। ଆଉ ମୁହଁ ଦେଖି ଚମକି ପଡ଼ିଥିଲା ବର। ଝିଅ ବଦଳରେ ଝିଅର ବିଧବା ମାଆକୁ ଦେଖିବାକୁ ପାଇଥିଲା ବେଦୀ ଉପରେ ବୋହୂ ବେଶରେ। ପୁଅ ନଜିମ ବିବାହ କରିବାକୁ ରୋକଠୋକ ମନା କରିଦେଇଥିଲା, କିନ୍ତୁ ଉଭୟ ପରିବାର ପକ୍ଷରୁ ଧମକାଇ ଜୋର ଜବରଦସ୍ତ ବାହା ହେବାକୁ ନଜିମକୁ ବାଧ୍ୟ କରିଥିଲେ ଏବଂ ନଜିମକୁ ସେଠାରେ ମାଡ଼ ମଧ୍ୟ ମାରିଥିଲେ। ଯଦି ନଜିମ ବାହା ନ ହୁଅନ୍ତି, ତେବେ ତାକୁ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ନଜିମ କୌଣସି ପ୍ରକାର ସେଠାରୁ ମୁକୁଳି ସିଧା ନିକଟସ୍ଥ ଥାନାରେ ପହଞ୍ଚିଥିଲା ଆଉ ଥାନାରେ ସବୁ ବଖାଣିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା। ସେହି ଅଞ୍ଚଳରେ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ଯିଏ ଶୁଣୁଛି, ସେ ଏହି ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି। ଏମିତି ଏକ ଘଟଣାଟି ଘଟିଛି ଉତ୍ତରପ୍ରଦେଶ ମିରଟରେ। ଘଟିଯାଇଥିବା ବେଳେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news Lakshmi 7।